ପିଲାଙ୍କ ଭବିଷ୍ୟତ ସହ ଖେଳ। ପାଠ୍ୟପୁସ୍ତକରେ ଷଡ଼ଯନ୍ତ୍ର, କ୍ରାଇମବ୍ରାଞ୍ଚର ବଡ଼ ଏଣ୍ଟ୍ରି। ଏବେ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ହଜାର ହଜାର ଭୁଲ, କିଏ ରଚିଲା ବଡ଼ ଷଡ଼ଯନ୍ତ୍ର? ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ, ଏଫଆଇଆର ପରେ କ୍ରାଇମବ୍ରାଞ୍ଚ ତଦନ୍ତ। ଦର୍ଶକ ବନ୍ଧୁ, ବହିରେ ନିମ୍ବୁଡ଼ା ଗୀତ। ବହିରେ କେବଳ ଗୋଟିଏ ନୁହେଁ, ହଜାର ହଜାର ଭୁଲ। ଯେଉଁ ଭୁଲ ପାଇଁ ଆଜି ବଦନାମ ମୋହନ ମାଝୀ ସରକାର। ଏହାକୁ ନେଇ ବେଶ ଗୁରୁତର ଭାବେ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ପଛରେ ଷଡ଼ଯନ୍ତ୍ରର ବାସ୍ନା ବାରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏହାପରେ ଆରମ୍ଭ ହୋଇଯାଇଛି ତଦନ୍ତ। ଆଉ ବଡ଼ ଘୋଷଣା ବା ବଡ଼ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଣ ନିର୍ଦ୍ଦେଶ ଦେଇଛନ୍ତି, କିଏ କରିଛି ଭୁଲ, କିଏ ରଚିଛି ଷଡ଼ଯନ୍ତ୍ର, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ଗମ୍ଭୀରତାର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍ୱତନ୍ତ୍ର ଭାବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର ଦାୟର କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ପାଠ୍ୟପୁସ୍ତକ ତ୍ରୁଟିଜନିତ ବିଷୟରେ କାରଣ ଅନୁସନ୍ଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏ କମିଟିର ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ଜୁନ୍ 26 ତାରିଖରେ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବନ କରିଥିଲେ। ଅନ୍ୟ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜୁନ୍ 25 ତାରିଖରେ ଏକ ସମ୍ବାଦପତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପାଠ୍ୟପୁସ୍ତକରେ ତ୍ରୁଟି ପଛରେ ଷଡ଼ଯନ୍ତ୍ର ରହିଥିବା ନେଇ ଆଶଙ୍କା କରିବା ପରେ ରାଜ୍ୟ ପ୍ରଶାସନରେ ହଟଚମଟ ସୃଷ୍ଟି ହୋଇଥିଲା। ଏବେ ପ୍ରାୟ 16 ଦିନ ପରେ ମୁଖ୍ୟମନ୍ତ୍ରୀ ପାଠ୍ୟପୁସ୍ତକ ତ୍ରୁଟି ଜନିତ ତଦନ୍ତର ଖୋଲତାଡ଼ କ୍ରାଇମବ୍ରାଞ୍ଚ ଦ୍ୱାରା କରିବାକୁ ନିର୍ଦ୍ଦେଶ ଦେବା ପରେ ପ୍ରକୃତ ଦୋଷୀ ପଦାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। କେବଳ ପାଠ୍ୟପୁସ୍ତକ ଛପା ଦାୟିତ୍ୱରେ ଥିବା କର୍ମଚାରୀ କିମ୍ବା ଛାପାଖାନା ନୁହନ୍ତି, ବରଂ ପାଠ୍ୟପୁସ୍ତକର ବିଷୟରେ ପ୍ରସ୍ତୁତ କରିଥିବା ଏବଂ ଏହାକୁ ଅନୁମୋଦନ କରିଥିବା ବ୍ୟକ୍ତିମାନେ ମଧ୍ୟ ତଦନ୍ତ ପରିସରକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ପଛରେ ମୋହନକୁ ବଦନାମ ପାଇଁ ବଡ଼ ଷଡ଼ଯନ୍ତ୍ର ହେଉଥିବା କୁହାଯାଉଛି। ଆଉ ଷଡ଼ଯନ୍ତ୍ରରେ ନିଜ ଦଳ ଲୋକ ଥିବା କଥା ଅନୁମାନ କରାଯାଉଛି। ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ ପଛରେ କିଛି ବଡ଼ ମୁଣ୍ଡ ଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ, ରାଜ୍ୟରେ ପ୍ରାୟ 40 ଲକ୍ଷରୁ ଅଧିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 55ଟି ପାଠ୍ୟପୁସ୍ତକରେ ପ୍ରାୟ 2000ରୁ ଅଧିକ ସାଂଘାତିକ ଭୁଲ ସାମ୍ନାକୁ ଆସିଥିଲା। ପ୍ରାୟ 3 କୋଟି ପାଠ୍ୟପୁସ୍ତକ ପ୍ରକାଶିତ ହୋଇଥିଲା। ଏବେ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।